ତା ସାନ ଠେଇ ଠେଇ ଗଣି ଉଠେଇବି।
ନିବା ନିବିକୁ ଆଜି ଧରିକି ଆଜି ଦବା ଆମେ।
କେବଳ ତ ମାଇକିନାଟା ମୋର।
ଯାହାର ମାଇକିନା ନାହିଁ ସିଏ ଯାଆନ୍ତି ପାଇଖିନା, ପୁଣି ଏମିତି କରୁଛି।
ଭାଉଜ ସହ କରୁନୁ ଖେଳ।
ହ୍ୟାଲୋ, ହାଏ, ନମସ୍କାର। ଆଜି ବି କହିବିନି, ଆଜି ସତରେ ଏ ଭିଡ଼ିଓଟା ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଖରାପ ଭାବିବେନି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କାନର ହେଡଫୋନ୍ ଲଗେଇକି ଦେଖନ୍ତୁ। ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମ। ଆଜିକାଲିର ଇନଷ୍ଟାଗ୍ରାମରେ ନିବା ନିବି ଛପରା ଛପରି ଆସିକି 10 କିଲୋ ଲେଖା ହଗି ଦେଇକି ପଳେଇ ଯାଉଛନ୍ତି। ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଉପରେ ରାଗିଲେ ଇନଷ୍ଟାଗ୍ରାମରେ ଆସିକି ପେଲି ପକଉଛି। ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଉପରେ ରାଗିଲେ ଇନଷ୍ଟାଗ୍ରାମରେ ଆସିକି ମା ଭଉଣୀ ନେଇଯାଉଛି। ଆରେ, ଯଦି ଏତେ ପେଲା ପେଲି ମା ଭଉଣୀ ନେବାର ଅଛି ତ ଇଏ ଇନଷ୍ଟାଗ୍ରାମ କ'ଣ ପାଇଁ? ସେଇଭଳିଆ କିଛି ନିବା ନିବି ଛପରା ଛପରି ପାଇଁ ଗୋଟେ ସାଇରୀରୁ ଆରମ୍ଭ କରିବା।
अच्छा, ठीक है।
ବିରିରି ହୁଏ ବଡି, ବିରିରି ହୁଏ ବଡି। ସେଇଭଳିଆ ନିବା ନିବିକୁ ତାଙ୍କର ଆଜି ଦବା ଆମେ।
नहीं।
ତା ମାର।
ଦେଖ, ଯୋଉ ବୟସରେ ଆମେ ମାକୁ କହୁ ମା ଖୋଇଦେ, ପେଇ ଦେ, ହଗେଇ ଦେ, ମୁତେଇ ଦେ, ଏ ବୟସରେ ଇଏ ଛୁଆକୁ ଦେଖ, ମାର ଏଇଟା କଣ ସେ ଜାଣିଗଲାଣି। ଆରେ ବାବୁରେ, ମାର ଏଇଟା କଣ? ଜନ୍ମ ହେଲା ବେଳେ ବୋଧେ ବାପା ଏଇଟା କଣ ଶିଖେଇ ନାହିଁ।
ମୋର ଭୁଲ ଥିଲେ ମୁଁ ହାତ ଯୋଡ଼ିଦେବି, ଆଉ ଭୁଲ ନଥିଲେ ତା ମାର।
ୱା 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 ୱା, ଜ୍ଞାନ ପେଲୁଛୁ। ହେଇରେ ଛତରଖିଆ, 3-4 ବର୍ଷର ଛୁଆ ଇନଷ୍ଟାଗ୍ରାମରେ ଆସିକି ମାର କହୁଛୁ। ହୁଁ, ଯାହା ଘରେ ତ ମା ବସିକି ଭାବୁଥିବ, ଜନ୍ମ କରିବା ଆଗରୁ ଆକୁ କାହିଁକି ପେଟ ଭିତରେ ମାରିଦେଲିନି। ଆସିକି ଇନଷ୍ଟାଗ୍ରାମରେ ହଗି ଦଉଛି ମାର କହିକି।
ଆଜିକାଲି ଭଲ ପାଇବା।
ପ୍ୟାଣ୍ଟ ଖୋଲିଦେଲେ ଜିନିଷ ଖୋଜିଲେ ମିଳିବନି, ସିଏ କଣ ଭଲ ପାଇବା ଜାଣିଗଲାଣି।
ଏଇଠୁ ନୁହଁ ଭାଇ, ଏଇଠୁ ହଉଛି।
इस सज्जन को क्या तकलीफ है भाई?
ଏବେ ଇଏ ଛୁଆ କହିବ କୋଉଠୁ ଭଲ ପାଇବା ହୁଏ? ଏଉଠୁ ଭଲ ପାଇବା ହୁଏ, ଏଉଠୁ। ଆଉ ବାପା ମା ଦେଖିକି ଭିଡିଓ ଭାବୁଥିବେ, ମୁଁ କାହିଁକି ତାକୁ ଏଉଠୁ ଭଲ ପାଇକି କାଢିଲି ଇଏ ଦୁନିଆକୁ।
ତାର ନାହିଁ ମାଇକିନା।
ଏ ଭଳିଆ ଛୁଆ ମାଇକିନା କଣ ଜାଣିଗଲାଣି। ଏ ବୟସରେ ଆମେ ମାଇ କୁତି କଣ ଜାଣିନଥିଲୁ। ହଉ ଚାଲ ଚାଲ, ଆଗକୁ କଣ କହୁଛୁ ଦେଖିବା ଟିକେ।
ତାର ଅଛି ପାଇଖିନା।
ପଦାକୁ ଯାଇପାରୁନଥିବ, ଜନ୍ଦା ପିମ୍ପୁଡି ସେଠି କାମୁଡି ଦଉଥିବେ। ଆଉ ଇଏ ଛୁଆ ଜାଣିଗଲାଣି, ଯାହାର ମାଇକିନା ନାହିଁ ସିଏ ଯାଆନ୍ତି ପାଇଖିନା, ପୁଣି ଏମିତି କରୁଛି।
समझ रहे हो? समझ रहे हो आप?
କେବଳ ତତେ ହିଁ ବାହା।
ଉଲିଲିଲିଲି, ଉଲିଲିଲିଲି। ପାଟିରୁ ନାଳ ଛାଡିନି, ଇଏ କହିଲାଣି ବାହା ହବ। ଆରେ, ଏ ବୟସରେ A for apple, B for ball, C for cat ପଢିବା ଛୁଆ ଏ ବୟସରେ କହିଲାଣି ବାହା ହବ। ବାହା ହବା ପାଇଁ ସେଟା ଥିବା ବି ଦରକାର, ସେଟା ତ ତୋର ହେଇନାହିଁ। କାହିଁକି ଏତେ ଛାଟି ପିଟି ଡାକୁଛୁ ବାହା ହବୁ? ଟିକେ କାଠେଇ ଯା।
ଆଉ ନହେଲେ ତୋ ମାମୁଁ ଝିଅ ଲିଜାକୁ।
ଦେଖ, ତା ବାପା ମା ଆଖି ଖୋଲିକି ଦେଖ, ଟିକେ ସମ୍ଭାଳିକି ରଖ ମାମୁଁ ଝିଅ, ପିଇସି ଝିଅ, ଦାଦା ଝିଅ, ଖୁଡି ଝିଅ, ନହେଲେ କେତେବେଳେ କୋଉ ଝିଅକୁ
शाबाश बेटा।
ସରେଇ ଦବ।
ଗୁଗୁଲ।
ଆରେ, ଏ ବୟସରେ ଆମେ ମୋବାଇଲ କଣ ଜାଣିନଥିଲୁ, ମୋବାଇଲ କଣ ଦେଖିନଥିଲୁ। ଆଉ ଦେଖ, ଇଏ 3-4 ବର୍ଷର ଛୁଆ ମୋବାଇଲ ଧରିକି କହିଲାଣି ହାଏ ଗୁଗୁଲ। ତୁ ଯେତିକି ବଡଟେ ନୁହଁ, ମୋବାଇଲ ତାଠୁ ବଡ ଦେଖାଯାଉଛି। ଚାଲ ଦେଖିବା କଣ ଦେଖୁଛି ଆମର ଇଏ ଗୁଗୁଲରୁ।
ଲାଗେ ଗୋଲ ଗୋଲ ଲାଗେ, ଦାଣ୍ଡି କୁଣ୍ଡେଇ ହେଲାଣି।
शाबाश बेटा।
ମୋବାଇଲ ଧରିକି ଗୁଗୁଲ ଗୋଟେ କହିପାରୁନି ଯେ ଦୁଦୁଖିଆ ବୟସର ସେ କହିଲାଣି ମୋର କୁଣ୍ଢେଇ ହେଲାଣି। ଆରେ, ଏତେ ଯଦି କୁଣ୍ଢେଇ ହଉଛି, ମାକୁ ଯାଇକି କହ ବିଛୁଆତି ଗାଣ୍ଡର ଘଷିଦବ, ତୋର ଏମିତି କୁଣ୍ଢେଇ ଯାଉଛି। ଏଇଭଳିଆ ଛୁଆ ମାନଙ୍କ ପାଇଁ ଗୋଟେ ପଦ, ପାନରେ ପଡେ ଗୁଆ, ପାନରେ ପଡେ ଗୁଆ। ଆଉ ବାପା ମା ଭାବୁଥିବେ ଏଟା କେତେ ବଡ
ମିଛ ମା ସଂସାର, ଏଠି କେହି ନୁହେଁ କାହାର।
ମୋଟିଭେସନ, ମୋଟିଭେସନ ପେଲୁଛୁ ଏବେ।
କେବଳ ତୋ ମାଇକିନାଟା ମୋର।
କିନ୍ତୁ ମୁଁ ନୁହଁ, ତୋ କାଟି କିମା କରି ବୁଲା କୁକୁରଙ୍କୁ ଦେବି, ଆଉ ଅଧା ତୋରି ପାଟିରେ ପୁରେଇ ଦେବି।
ପାଟିରୁ ନାଳ, ଗାଣ୍ଡିରୁ ଝୋଳ ଠିକ ସେ ବାହାରୁନି, ସିଏ କହିଲାଣି ମାଇକିନିଆଟା ମୋର।
ଚାଲ, ଏବେ ହେଇଗଲା ଛପରାଙ୍କ କଥା। ଏବେ ଟିକେ ବୁଝିବା ଏଇଭଳିଆ କିଛି ଛପ୍ରିଙ୍କ କଥା। ତାର ଜଷ୍ଟ ଟିକେ ଉପର ଭର୍ସନକୁ ଯିବା, ଦେଖିବା ଛପ୍ରି ମାନେ କଣ କହୁଛନ୍ତି।
ସେଇ ସାଙ୍ଗକୁ ଯିଏ କଲେଜ ଯାଏ ଝିଅକୁ ନୁହେଁ, ମ୍ୟାଡାମକୁ ନୁଙ୍ଗୁଡେଇବାକୁ।
ଏଇଭଳିଆ ଝିଅଙ୍କୁ ନୁଙ୍ଗୁରେଇବେ କଣ, କୁକୁର ବି ମୁତିକି ଯିବନି। ପାଠ ପଢିତେ କଲେଜ ଯାଉଛନ୍ତି, ନୁଙ୍ଗୁରେଇବା କଥା କହୁଛନ୍ତି।
हे भगवान, ये क्या हो रहा है?
ଆଙ୍କୁ ବଡ ନୁଙ୍ଗୁରା ଜିନିଷ ପସନ୍ଦ ମୁଁ ଦେଖୁଛି।
ତାଳ ଗଛରେ ତାଳ, ଯଦି ଗୋଟେ ଟୋକି ପଟେଇ ପାରୁନୁ, ତାହେଲେ ଭାଉଜ ସହ କରୁନୁ ଖେଳ।
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ଏ ଝିଅ କହୁଛି ଦେଖ କେମିତି, ପାଠ ପଢିତେ ଯାଉଛି କଲେଜ, ଏଇ ସବୁ ବଢଉଛି ନଲେଜ। ଯିଏ ଟୋକି ପଟେଇ ପାରୁନି, ଭାଉଜ ସହିତ କରୁନୁ ଖେଳ। ଆରେ, ଭାଉଜଙ୍କୁ ମାର ସମ୍ମାନ ଦିଆଯାଏ, ମାର ଇଜ୍ଜତ ଦିଆଯାଏ। ଘରେ ଏଇ ସବୁ ଶିଖେଇକି ପଠଉଛନ୍ତି, କିଏ ଭାଉଜ ସହିତ କରିବ ଖେଳ, କିଏ ନାନୀ ସହିତ କରିବ ଖେଳ, ଏଇ ସବୁ ଶିଖଉଛନ୍ତି। କଲେଜ ପାଠ ପଢିତେ ଯାଉଥିଲ ମା, ଆସିକି ଇନଷ୍ଟାଗ୍ରାମରେ ଏଠି ବକଚୁଦି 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 କରୁଛୁ। ତୋ ପାଇଁ ଗୋଟେ ପଦ କଥା କହିକି ମୁଁ ନିହାତି ଆଜି ଯିବି। ଏତେ ଖେଳ ଖେଳ ହଉଛୁ, ତମ ସହିତ ଦିନେ କିଏ କରିଦବ ଖେଳ, ତୁମ ବାପା ମା ଖୋଜୁଥିବେ କୋଉ ବୁଦା କି କୋଉ ମୂଳ। ଜମାରୁ ଖେଳ ଖେଳ ହନା, ଏ ବୟସର ପାଠ ପଢ, କଲେଜ ଯା। କି ଭାଉଜ ସହିତ ଖେଳ କରିବ? ଛି। ସରକାର କେତେ କଣ କରୁଛନ୍ତି, ବେଟି ବଚାଓ ବେଟି ପଢାଓ, କେତେ କଣ ଏମିତି କରିଛନ୍ତି। କିନ୍ତୁ ଏଭଳି ଝିଅ ଦେଖ, କଲେଜ ଯାଇକି କଲେଜ ନାଁରେ କି ମ୍ୟାଡାମ ସହିତ କର ଖେଳ, କି ଭାଉଜ ସହିତ କର ଖେଳ, ଆସିକି ସୋସିଆଲ ମିଡିଆରେ ହଗୁଛ ତମେ। ହୁଁ ଲୋ ମା, ତ ବାପା ମା ଦେଖିକି କଣ ଭାବୁଥିବେ? ଏଇ ଖେଳ କି କାହାକୁ ଯୋଉମାନେ କ୍ୟାମେରା ପଛରେ ରହିକି ଏମାନଙ୍କୁ ସବୁ ଶିଖଉଛ, ଏ ଜିନିଷଟା ଭୁଲ, ଏ ଜିନିଷ କରନ୍ତୁନି। ଏ ଛୋଟ ଛୋଟ ପିଲା ଆଜିଠୁ ଏମିତି ଶିଖିଲେଣି, କାଲିକି କଣ ଶିଖିବେ? ଯଦି ଟିକେ ବି ହସିଥାନ୍ତି, ନିହାତି କମେଣ୍ଟରେ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ ସମସ୍ତଙ୍କୁ, ଯେମିତିକି ସବୁ ପିଲାମାନଙ୍କ ପାଖରେ ପହଞ୍ଚୁ, ସବୁ ପିଲାମାନେ ଟିକେ ସୁଧୁରି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ।